ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। ତ ପିଲାମାନେ, ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଡେରିଭେଟିଭ୍ ଅଫ୍ ଇମ୍ପ୍ଲିସିଟ୍ ଫଙ୍କସନ୍ ପଢ଼ିଥିଲୁ ଆଉ କିଛିଟା କୋଶ୍ଚିନ୍ ଆମେ କରିଥିଲୁ। ଓକେ, ତାପରେ ତୁମକୁ କୁହାହେଇଥିଲା 1ରୁ 8 ପର୍ଯ୍ୟନ୍ତ କରିଦେବ। ଯଦି 8 ହେଇଗଲା ଭଲ କଥା, ନହେଲେ 8, 9, 10, 11 ମୁଁ କରିବି, ତୁମେ 1ରୁ 7 କରିବ। ଓକେ, ଯେଉଁ ପିଲା କରିଦେଇଛ, ଭେରି ଗୁଡ୍। ଆଜିକାର ଭିଡ଼ିଓରେ ମୁଁ 8, 9, 10, 11 କରିବି। ଯଦି 1ରୁ 7 ଭିତରେ କିଛି ବି ଡାଉଟ୍ ରହିଯାଇଛି, ଯେଉଁ ଲାଷ୍ଟ ଗୋଟେ ବଡ଼ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାହେବ, ସେଥିରେ କ୍ଲିୟର ହେଇଯିବ। ହୋପ୍ କେ ପ୍ରାୟ ପିଲା ତ କରିପାରୁଥିବ, ତଥାପି ଯଦି କାହାର କିଛି ଡାଉଟ୍ ରହିଛି, ଲାଷ୍ଟକୁ ସେଟା କ୍ଲିୟର ହେବ। ତ ଆଜିକାର ଭିଡ଼ିଓରେ ଆମେ ସେଇ ଏକ୍ସରସାଇଜ 7Gର 8, 9, 10, 11 କୋଶ୍ଚିନ୍ କରିବୁ। ଠିକ୍ ଅଛି? ତ କୋଶ୍ଚିନ୍ ଟିକେ ଲେଖିବା। 7G, 8 number, ln x square plus y square ଏତିକି tan inverse y by x। ପିଲା, ମୁଁ କରୁଛି, ଟିକେ ଭଲସେ ଦେଖ। With respect to x। ତ ଏପଟେ ବି d by dx x square plus y square root over d by dx tan inverse y by x। Okay, ତ କ୍ଲିୟର ଅଛି। ଫାଷ୍ଟ ଲନ୍ ଆସିଲା, ମାନେ ଲନ୍ର formula 1 by x square plus y square root over, again ସାଙ୍ଗେ ସାଙ୍ଗେ d by dx of x square plus y square is equal to tan inverse ଅଛି ଫାଷ୍ଟ, ତ 1 by 1 plus y by x ର square d by dx of y by x। Next, 1 by x square plus y square root over। ତ ପିଲାମାନେ, ଏଇଠି ଟିକେ ଭୁଲ ହେଇଯାଇଛି। ଲନ୍ ପରେ ରୁଟ୍ ଓଭର ଆସିଥିଲା, ତ ରୁଟ୍ ଓଭର ରହିବ ଏଠି। ତ ଫାର୍ଷ୍ଟ କାହାର ଫର୍ମୁଲା ପଡ଼ିବ? ରୁଟ୍ ଓଭରର। ଓକେ, ତାପରେ ଦେଖ ପିଲାମାନେ, d by dx first root over ଆସୁଛି, ତ ରୁଟ୍ ଓଭର ଫର୍ମୁଲା, ରୁଟ୍ ଏକ୍ସର ଡେରିଭେଟିଭ୍। ପିଲାମାନେ, ରୁଟ୍ ଓଭର ଫର୍ମୁଲା ହେଲା 1 by 2 root x, x ଜାଗାରେ ଯାହା ଅଛି x square plus y square। ଏଇଠି ବି କଥା ସରିନି, କାହିଁକି ରୁଟ୍ ଏକ୍ସର ଫର୍ମୁଲା ପଡ଼ିଲା, ଏକ୍ସ ଜାଗାରେ ଏକ୍ସ ନାହିଁ, ତ d by dx of x square plus y square is equal to, ଏପଟକୁ ଦେଖିବା ଟିକେ। ଦେଖ ପିଲାମାନେ, ଏଠି ୱାନ୍ ରହିଲା, ୱାଇ ବାଇ ଏକ୍ସର ସ୍କୋୟାର ଥିଲା, ଅଲଗା ଅଲଗା କରିଦେଲି, y square by x square into ଏବେ d by dx of y by x, ମାନେ you Bai ଭି, ତ ତଳେ ଯିଏ ଅଛି ତାର ସ୍କୋୟାର, ଏକ୍ସକୁ ରଖିଲୁ, dy by dx minus ୱାଇକୁ ରଖିବା d by dx। Okay, u by v ପଡ଼ିଲା। ପିଲା ବୁଝିପାରୁଥିବ, ଦେଖୁଥାଉ ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ଏଠି ଟୁର ଟୁ ରହିବ, root over of x square y square, root over of x square plus y square, ସମାନ ସମାନ ଜିନିଷ ରୁଟ୍ ଓଭର ମଲ୍ଟିପ୍ଲାଏ ହେଲେ ରୁଟ୍ ଓଭର ଉଠିଯାଏ। ତ ଏଟା ହେଇଯିବ 1 by x square plus y square into d by dx of x square କେତେ ପିଲାମାନେ? ସିମ୍ପଲ୍ 2x ଅଛି। ୱାଇ ସ୍କୋୟାର କେତେ? ଭ୍ୟାରିଏବୁଲ୍ ହେଲା, ଚେଞ୍ଜ ହେଲା ଭ୍ୟାରିଏବୁଲ୍, ୱାଇ ଏକ୍ସ ହେବ ତ ଟୁ ୱାଇ, କିନ୍ତୁ ରହିବ dy by dx is equal to, ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି, ଏଲସିଏମ୍ ପଳେଇଲା ଏକ୍ସ ସ୍କୋୟାର, ଉପରେ ୱାନ୍ ବାଇ ଅଛି, ୱାନ୍ ବାଇ ଏକ୍ସ ସ୍କୋୟାର ଯାଇକି ଏଥିରେ ମଲ୍ଟିପ୍ଲାଏ ହେଇଗଲା x square plus y square। ଦେଖୁଥାଅ ପିଲାମାନେ, ଏଠି ଯାହା ଅଛି ସେୟା ଲେଖିବା, x dy by dx minus dx by dx one ହେଇଗଲା, ଖାଲି ରହିଲା y by x square। Okay, ତ ଦେଖୁଥାଅ, ୟା ପର ଷ୍ଟେପ୍ରେ ମୁଁ କ'ଣ କରିବି, ଭଲସେ କନସେପ୍ଟ କ୍ଲିୟର କରିବ। ଏଇଠୁ ଖାଲି ଗୋଟେ ଟୁଟା କମନ୍ ଆଣିବି, ଆଉ ଯାହା ଅଛି ସବୁ ସେମ୍ ରଖିବି, କିଛି ଚେଞ୍ଜ କରିବିନି, କାହିଁକିନା ପେପର ଓଲଟଉଛୁ ତ ଆମେ କନଫ୍ୟୁଜ୍ ହେଇପାରିବା। ସୋ ବେଶୀ କିଛି ଚେଞ୍ଜ କରୁନି। ଦେଖ, ଖାଲି 1 by 2 whole into x square plus y square ରହିଲା, ଟୁ ଗୋଟେ କମନ୍ ଆଣିଲେ x plus y dy by dx ରହିଲା, is equal to ସେପଟେ ଯାହା ଥିଲା ସେୟା ଲେଖୁଛି ପିଲାମାନେ। ଦେଖ, ଖାଲି ଟିକେ ଯଦି କନସେନ୍ଟ୍ରେଟ୍ କରିବ, ଏଇ ଯେଉଁ ତଳେ ଏକ୍ସ ସ୍କୋୟାରଟା ୱାନ୍ ବାଇ ଏ ତଳେ ଯେଉଁ ଗୋଟେ ଫ୍ରାକ୍ସନ୍ ଅଛି, ଏଇ ଯେଉଁ ତଳ ଏକ୍ସ ସ୍କୋୟାର ପୁରା ଉପରକୁ ପଳେଇବ, x square by x square plus y square। ଏଇ ଯେଉଁ ତଳ ଏକ୍ସ ସ୍କୋୟାର ପୁରା ଉପରକୁ ପଳେଇବ। ଦେଖ, ତ ଏଟା ହେଇଯିବ x square by x square plus y square into, ତାପରେ କ'ଣ ଅଛି ଆମର? X dy by dx minus y by x square। ତ ଲେଖିଦେବା x dy by dx minus y by x square। Okay, ଏବେ କନସେପ୍ଟ କ୍ଲିୟର କର ଭଲସେ ପିଲାମାନେ। ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, is equal to ଅଛି, ତଳେ x square plus y square, ତଳେ x square plus y square କଟିଗଲା, ସମାନ ସମାନ, ଟୁ ଟୁ କଟିଗଲା। ତ ସେପଟେ ଦେଖ କ'ଣ ରହିଲା? X plus y dy by dx। ଦେଖ, ଏଠି ସବୁ କଟିଯାଇଛି, x dy by dx minus y। ଏବେ କ'ଣ କରିବା? ଆମେ କହିଥିଲୁ ଯାହା ପାଖରେ dy by dx ଅଛି ତାକୁ ଗୋଟେ ପଟେ କରିବା। Y dy by dx minus x dy by dx minus y ଥିଲା, ଏକ୍ସ ଏପଟକୁ ଆଣିଲେ ମାଇନସ୍ ଏକ୍ସ। ତ ଦେଖ ପିଲାମାନେ, କମନ୍ ନେଇଗଲେ y minus x into dy by dx, ଗୋଟେ ମାଇନସ୍ କମନ୍ ଆଣିଲେ ୱାଇ ପ୍ଲସ୍ ଏକ୍ସ। ତ କ'ଣ ହେଇଗଲା ଏଟା? Dy by dx minus y plus x ଲେଖିବା ଯାହା, x plus y by y minus x ଆସିକି ଡିଭାଇଡ଼ ହେଇଗଲା। ଟିକେ ଆଉ ଗୋଟେ ଷ୍ଟେପ୍ କରିଦେବା। dy by dx ଉପରେ ଏକ୍ସ ପ୍ଲସ୍ ୱାଇ ରହିବ, ଏଇ ଯେଉଁ ମାଇନସ୍ଟାକୁ ତଳେ ଆଣି ଗୁଣ ଦେଲେ ୱାଇ ମାଇନସ୍ ଏକ୍ସ ଅଛି, ଓଲଟିକି କ'ଣ ହେଇଯିବ? X minus Y. ପିଲାମାନେ, ବୁଝିପାରୁଛ ନା କ'ଣ ହେଉଛି କଥା? ସିମ୍ପଲ୍ ଅଛି, ଡେରିଭେଟିଭ୍ ଇଜିଲି ଅଧାରୁ ସରିଯାଇଛି। ଆଉ ଥରେ ମୁଁ ଦେଖେଇ ଦେଉଛି ପିଲାମାନେ, ଭଲସେ କନସେପ୍ଟ କ୍ଲିୟର କରି ବୁଝ। ଫାର୍ଷ୍ଟ ଲନ୍ର ଫର୍ମୁଲା ୱାନ୍ ବାଇ ଏତିକି, ତାପରେ ରୁଟ୍ ଓଭରକୁ ଡେରିଭେଟିଭ୍ ରଖିଲୁ, ଚେନ୍ ରୁଲ୍। ଟ୍ୟାନ୍ ଇନଭର୍ସର formula one by one plus x square, x ଜାଗାରେ ଯାହା ଥିଲା ଚେନ୍ ରୁଲ୍ ପଡ଼ିଲା। ତ ଫାର୍ଷ୍ଟ ଯାହା ଥିଲା ସେମ୍ ରହିଲା। ରୁଟ୍ ଏକ୍ସର formula one by two root x, ତା ଭିତରେ ଏକ୍ସ ପାଖରେ ଯାହା ଥିଲା ଆଉ ଥରେ। ଏଠି କ'ଣ କଲୁ ଖାଲି ନା y square by x square ଅଲଗା କରିଦେଇଛୁ, ଏଠି you Bai Veer formula. Okay, same same ଜିନିଷ ରୁଟ୍ ଓଭର ମଲ୍ଟିପ୍ଲାଏ ହେଲେ ସମାନ ହେଇଗଲା। ୟା ପରେ ସିମ୍ପଲି ସଲ୍ଭ କରିଛୁ, ଆଡ଼ିସନ୍ ସବଟ୍ରାକ୍ସନ୍ ଏପଟ ସେପଟ କରି ସଲ୍ଭ କରିଛୁ। ତ ଯେଉଁମାନେ ବୁଝିଗଲ, ଭେରି ଗୁଡ୍। ଯେଉଁମାନେ ବୁଝିଲ, ଭିଡ଼ିଓକୁ ଆଉ ଥରେ ରିମାଇଣ୍ଡ କରି ଦେଖ। ଯେଉଁଠୁ ବୁଝିପାରିଲନି ସେଇଠୁ ଆରାମସେ ବୁଝିପାରିବ, କିନ୍ତୁ କନସେନ୍ଟ୍ରେସନ୍ ରହିବା ଦରକାର। କନସେନ୍ଟ୍ରେସନ୍ ନ ରହିଲେ ବୁଝିପାରିବ ନାହିଁ। ଓକେ, 8 ନମ୍ବର ସରିଲା। ନେକ୍ସଟ ଯିବା ଏବେ 9 ନମ୍ବରକୁ ଆମେ ଯିବା। ତ 9 ନମ୍ବର କୋଶ୍ଚିନ୍ ଦେଖ କ'ଣ କହୁଛି ପିଲାମାନେ ନା 9 ନମ୍ବରର କୋଶ୍ଚିନ୍ କହୁଛି y to the power x is equal to x to the power sin y। 9 number କହୁଛି y to the power x is equal to x to the power sin y। ଆଉ ଥରେ ଦେଖିଦେବି, ଠିକ୍ ଅଛି। ତ ପିଲାମାନେ, କ୍ଲିୟରଲି କୋଶ୍ଚିନ୍ ଦେଖିକି ଜଣାପଡ଼ୁଛି ଭ୍ୟାରିଏବଲର ପାୱାର ଭ୍ୟାରିଏବଲ ଅଛି, ତଳେ ବି ଭ୍ୟାରିଏବଲ, ଉପରେ ବି ଭ୍ୟାରିଏବଲ। ଆମେ ବୋଥ୍ ସାଇଡ଼୍ରେ ଲଗ୍ ନେବା। Y to the power x log x to the power sin y, both ସାଇଡ଼୍ରେ ଲଗ୍ ନେଲୁ। ପାୱାର ପଛକୁ ପଳେଇଲା, ଲଗ୍ ୱାଇ, ସାଇନ୍ ୱାଇ ପଛକୁ ଗଲା, ଲଗ୍ ଏକ୍ସ। ତ କ୍ଲିୟରଲି ପାୱାର ୱାନ୍ସ ପଛକୁ ଗଲା ମାନେ ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ, ମାନେ d by dx of x log y, d by dx of sin y into log x। ପିଲା, ଏଇଠି ମୁଁ ଛାଡ଼ିବି ଏବେ, ଭଲସେ କନସେନ୍ଟ୍ରେଟ୍। ଏପର୍ଯ୍ୟନ୍ତ ହୋପଫୁଲି ବୁଝିପାରୁଛ। ଏବେ ଡେରିଭେଟିଭ୍ କ'ଣ ହେବ? ଏଠି you into V formula ପଡ଼ିବ, ଏଠି ବି କ'ଣ ହେବ? You into ଭିର ଫର୍ମୁଲା ପଡ଼ିବ। ତାପରେ ଷ୍ଟେପ୍ କ'ଣ ହେବ ନା ଯାହା ପାଖରେ dy by dx ଅଛି ସମସ୍ତକୁ ବାଁ ପଟକୁ ଆଣିବ, ଯାହା ପାଖରେ dy by dx ନେଇ ତାକୁ ଡାହାଣ ପଟକୁ ନେବ। ତାପରେ dy by dx common ନେଇଯିବ, ଯାହା ରହିବ ସେପଟ ନେଇକି ଡିଭାଇଡ଼ କରିଦେବ, ଯାହା ଆସିଲା that's your answer. Okay ପିଲାମାନେ, ହୋପ୍ କି ତୁମେ କୋଶ୍ଚିନ୍ କରିପାରିବ। ଓକେ, ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଦେଖ ପିଲାମାନେ, ହେଇଗଲା ଭଲ କଥା, ନହେଲେ ବାରମ୍ବାର କହିଛି ଲାଷ୍ଟକୁ ମୁଁ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ସେଠି କ୍ଲିୟର କରିବି। ବଟ୍ ମୋତେ ଯାହା ଫିଲ୍ ହେଉଛି ମ୍ୟାକ୍ସିମମ୍ ପିଲାଙ୍କର ଏ କୋଶ୍ଚିନ୍ ହେଇଯିବ। ଯଦି ନ ହେଲା ତଥାପି ଓକେ, ଡାଉଟ୍ରେ ପଚାର। ଓକେ, ତାପର କୋଶ୍ଚିନ୍କୁ ଯିବା ଆମେ। ତାପର କୋଶ୍ଚିନ୍ ହେଲେ 10 ନମ୍ବର। 10 ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲାମାନେ ନା କହୁଛି if sin x plus y is equal to y cos x plus y ଦେଇছে, sin x plus y is equal to y cos x plus y ଦେଇଛି, then prove that, proof କରିବା ଆମେ dy by dx is equal to minus 1 plus y square by y square. Okay, ତ ଏତିକି ଗିଭେନ୍ ଦେଇଛି, ଆମେ ଏତିକି ପ୍ରୁଫ୍ କରିବା। ଦେଖିଦିଅ ଟିକେ ଭଲସେ ପିଲାମାନେ, କୋଶ୍ଚିନ୍ ଯାହା ଗିଭେନ୍ ଦେଇଥିଲା ଆନ୍ସର ବାହାର କଲି। Sin x plus y is equal to y cos x plus y। ପିଲା ଦେଖିଲ, y କୁ ଆମେ ଏଇଠି ରଖିବା, cos କୁ ଆଣିକି ଯଦି ଏପଟ ଡିଭାଇଡ୍ କରିବା, sin x plus y by cos x plus y। ଯଦି ଜାଣିପାରୁଛ, y is equal to sin by cos tan x plus y। Okay, y ମିଳିଗଲା। ଏବେ ୱାନ୍ସ y ମିଳିଲା, ଆମେ କ'ଣ ବାହାର କରିବା? ଡେରିଭେଟିଭ୍ dy by dx ଦରକାର ନା। ତ ଆମେ ଡିଫରେନ୍ସିଏଟ୍ କରିବା with respect to x। Y is equal to tan x plus y ଥିଲା, ଏପଟେ ବି d by dx କଲି, ଏପଟେ ବି d by dx।
ତ ଏଇଟା dy by dx ତ ସେମିତି ରହିବ। ଟ୍ୟାନ୍ର ଡେରିଭେଟିଭ୍ ପିଲା କେତେ? ସେକ୍ସ ସ୍କୋୟାର। ଏକ୍ସ ଜାଗାରେ ଯାହା ଅଛି ସେୟା ରହିବ, ବଟ୍ ଟ୍ୟାନ୍ର କରିଛୁ, ଏକ୍ସ ଜାଗାରେ ତ ଏକ୍ସ ନାହିଁ ନା, ଇଣ୍ଟୁ ଦେଇକି d by dx of x plus y। ତ କ'ଣ ହେଇଯିବ ଦେଖୁଥାଅ ପିଲାମାନେ ଭଲସେ। Dy by dx sec square x plus y ତ ରହିବ, ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର ଡେରିଭେଟିଭ୍, ଏକ୍ସର ତ ୱାନ୍, ୱାଇର dy by dx। ଦେଖୁଥାଅ ପିଲାମାନେ, ଯଦି ୟାକୁ ମଲ୍ଟିପ୍ଲାଏ କରିଦେବା ଭିତରେ କେତେ ହେଇଯିବ? Sec square x plus y, okay. ତ ୟାକୁ ମଲ୍ଟିପ୍ଲାଏ କରିଦେଲେ, ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ କଲେ ଯାହା ଅଛି ସେୟା ରହିବ। ଏଠି ହେଇଯିବ sec square x plus y into dy by dx। ତାପରେ ଆମେ କହିଥିଲୁ ଯାହା ପାଖରେ dy by dx ଗୋଟେ ପଟକୁ ଆଣିବା। dy by dx ଏଇଠି ରହିଲା, ଏଟା ଏପଟକୁ ଆସିଲେ sec square x plus y into dy by dx is equal to ରହିଲା sec square x plus y। ଦେଖୁଥାଅ ପିଲାମାନେ, ବୁଝିପାରିବ। ତ dy by dx common ନେଲେ 1 minus sec square x plus y into dy by dx is equal to sec square x plus y। ତ ଆମକୁ ଦରକାର କ'ଣ ନା dy by dx। ତ dy by dx is equal to ଏଠି ରହିଗଲା sec square x plus y by 1 minus sec square x plus y। ତ ପିଲାମାନେ, ଏଇଟାକୁ ଟିକେ ଆଉ ଥରେ ସେପଟେ ଲେଖିଦେଉଛି, ପେଜ୍ ଚେଞ୍ଜ ହେଉଛି, ଜାଣିପାରିବନି କାଡ଼େ। ପୁରା ditto same, dy by dx is equal to sec square x plus y whole divided 1 minus sec square x plus y। ପିଲାମାନେ ଦେଖ, 1 ମାଇନସ୍ ସେକ୍ ସ୍କୋୟାର କିଛି ଫର୍ମୁଲା ନାହିଁ। ସେମ୍ ଫର୍ମୁଲା ଆଉ ଥରେ ମନେ ପକେଇବି, sec square minus tan square is equal to 1, okay. Same formula ଏଇଠି ୟୁଜ୍ ହେବ, ବଟ୍ ଫର୍ମୁଲା କାହା ପାଇଁ ଅଛି ନା ସେକ୍ ସ୍କୋୟାର ମାଇନସ୍ ୱାନ୍ ପାଇଁ, ୱାନ୍ ମାଇନସ୍ ସେକ୍ ସ୍କୋୟାର ଫର୍ମୁଲା ନାହିଁ। ତ ଗୋଟେ ମାଇନସ୍ ଆମେ କମନ୍ ଆଣିବା, ତ ଏଟା ହେଇଯିବ sec square x plus y minus 1, okay ନା? ଗୋଟେ ମାଇନସ୍ କମନ୍ ଆଣିଲେ ସେକ୍ ସ୍କୋୟାର ଏପଟକୁ ଆସିଲା, ମାଇନସ୍ ସେପଟକୁ ଗଲା। ତ dy by dx is equal to sec square x plus y whole divided minus sec square minus 1 ହେଲା tan square x plus y, okay. ଟିକେ ଚେଞ୍ଜ କରିଦେବା ଆଉ ଟିକେ। ସେକ୍ ସ୍କୋୟାର ଜାଗାରେ କେତେ ଲେଖିପାରିବା? 1 plus tan square x plus y। ସବୁ ଜିନିଷକୁ ଟ୍ୟାନ୍ରେ କନଭର୍ଟ କରିବାର ଅର୍ଥ ହେଲା ଆମକୁ ୱାଇରେ କନଭର୍ଟ କରିବାର ଅଛି। ଆନ୍ସର୍ ଆମର ୱାଇରେ ପଚାରିଛି। ତ ଆମର ୱାଇ କେତେ ବାହାରିଥିଲା ପିଲାମାନେ? ନା ୱାଇ ବାହାରିଥିଲା ଆମର ଦେଖ ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇ। ତ ସେୟା ପାଇଁ ଆମେ ସମସ୍ତଙ୍କୁ ଟ୍ୟାନ୍ରେ କନଭର୍ଟ କରୁଛୁ, କାହିଁକି ନା ୱାଇରେ କନଭର୍ଟ କରିବାର ଅଛି। ତ ଆମର ସବୁତକ କ'ଣ ହେଲା ଦେଖ, ଟ୍ୟାନ୍ରେ କନଭର୍ଟ ହେଇଗଲା। ତ dy by dx is equal to minus ରହିଲା, ମାଇନସ୍ ଥିଲା ଉପରେ ଲେଖିଦେଇଛି, ୱାନ୍ ରହିଲା, tan square x plus y। Tan x plus ୱାଇକୁ Y କହୁଥିଲୁ ଆମେ, ଟ୍ୟାନ୍ ଏକ୍ସ ପ୍ଲସ୍ ୱାଇକୁ ୱାଇ କହୁଥିଲୁ। ଟ୍ୟାନ୍ ସ୍କୋୟାର ହେଲେ ୱାଇ ସ୍କୋୟାର, ଟ୍ୟାନ୍ ସ୍କୋୟାର ହେଲେ ୱାଇ ସ୍କୋୟାର। ଏତିକି ପ୍ରୁଫ୍ କରିବାକୁ ଦେଇଥିଲା, ହେଇଗଲା ପ୍ରୁଫ୍। ଓକେ, ତ ଯେଉଁ ପିଲା ବୁଝିପାରିଲ ଦେନ୍ ଭେରି ଗୁଡ୍। ଯେଉଁ ପିଲା ବୁଝିପାରିଲନି, ଭିଡ଼ିଓକୁ ଆଉ ଥରେ ରିମାଇଣ୍ଡ କରିକି ଦେଖ, ଠିକ୍ ଅଛି? ଓକେ, ନେକ୍ସଟ ଯିବା ଆମେ ଆଗକୁ। ତ ଆମର ଲାଷ୍ଟ କୋଶ୍ଚିନ୍ଟା କେତେ ନମ୍ବର କୋଶ୍ଚିନ୍ ଅଛି ପିଲାମାନେ? 11 ନମ୍ବର ବୋଧେ। ଓକେ, କୋଶ୍ଚିନ୍ଟା ଦେଖିବା ଆମେ କ'ଣ ଲେଖା ହେଇଛି ନା କୋଶ୍ଚିନ୍ କହୁଛି if 1 minus x to the power 4 ର root over plus 1 minus y to the power 4 ର root over is equal to k whole into x square minus y square ଦେଇଛି, then show that dy by dx is equal to x 1 minus y to the power 4 root over by y into 1 minus x to the power ର root over। Okay, ତ କୋଶ୍ଚିନ୍ ଦେଇছে ଏଇଟା, ପ୍ରୁଫ୍ ଏଇଟା କରିବା। ଟିକେ ଭଲସେ କନସେନ୍ଟ୍ରେଟ୍ କରିବ, one of the important question, ଠିକ୍ ଅଛି? ତ solution, 1 minus x to the power 4 root over 1 minus y to the power 4 root over is equal to k whole into x square minus y square। ତ ଏତିକି ଦେଇଛି ଆମକୁ, ଆଉ ଏତିକି ପ୍ରୁଫ୍ କରିବାର ଅଛି, ଠିକ୍ ଅଛି? ଏଇଠି ଗୋଟେ ଜିନିଷ ସବଷ୍ଟିଚ୍ୟୁଟ୍ ହେବ। ଗୋଟେ ସବଷ୍ଟିଚ୍ୟୁସନ୍ ମେଥଡ଼ ପଢ଼ିନଥିଲୁ କି? ସେଇଭଳିଆ ଏଠି ଟିକେ ସବଷ୍ଟିଚ୍ୟୁଟ୍ ହେଲେ ଯାଇକି ପ୍ରୁଫ୍ ସହଜ ହେବ, ନହେଲେ ଟିକେ ଡିଫିକଲ୍ଟ ହେଇଯାଏ। Okay, put x is equal to ବା x square is equal to sin theta, y square is equal to sin phi। ପୁରା ଭଲସେ ଦେଖୁଥାଅ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ଏକ୍ସ ସ୍କୋୟାର ଜାଗାରେ ସାଇନ୍ ଥିଟା ପୁଟ୍ ହେଲା, ୱାଇ ସ୍କୋୟାର ଜାଗାରେ ସାଇନ୍ ଫାଇ। ତ ଏଇଠି ବାହାର କରିଦେଉଛି, ଲାଷ୍ଟକୁ ପୁଣି ଦରକାର ହେବ। ଥିଟା ଆମର କେତେ ହେଇଯିବ? Sine inverse x square. Phi କେତେ ହେଇଯିବ? Sine inverse Y square. ପିଲାମାନେ, ତୁମ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ, ସାର୍, ଆପଣ ତ ଏଠି ଜାଣିଥିବେ ବୋଲି ପୁଟ୍ କରିଦେଲେ, ଆମେ କେମିତି ପୁଟ୍ କରିବା କୋଶ୍ଚିନ୍ ଆସିଲେ? ପିଲାମାନେ, ଏଇଭଳିଆ କିଛିଟା ଏକ୍ସେପସନାଲ୍ କୋଶ୍ଚିନ୍ ଅଛି ଆଉ ଆମକୁ ଟିକେ ଭଲସେ ମନେ ରଖିବାକୁ ପଡ଼ିବ ଏଇଭଳିଆ କୋଶ୍ଚିନ୍ ଥିଲେ କ'ଣ ସବଷ୍ଟିଚ୍ୟୁଟ୍ କରାହେବ। ଓକେ, ତମେ ଏପର୍ଯ୍ୟନ୍ତ ଆମେ କ'ଣ ପାଇଁ ନା ବହୁତ ସାରା କୋଶ୍ଚିନ୍ କଲୁଣୁ, ବହୁତ ଦିନ ହେଲା ପଢ଼ଉଛୁ ବୋଲି ଆମର ଆଇଡ଼ିଆ ପଳାଇ ଆସେ କେଉଁଠି କ'ଣ ପୁଟ୍ କରାହେବ। ତ ତୁମର ଏତେ ଶୀଘ୍ର ଆଇଡ଼ିଆ ଆସିବ ନାହିଁ। ତମେ ଏଇଭଳିଆ କୋଶ୍ଚିନ୍ ଦେଖିକି ଟିକିଏ ମନେ ରଖିଦେବ କେଉଁ କାହା ଜାଗାରେ କ'ଣ ପୁଟ୍ ହେବ। ଓକେ, ତ ଏବେ ଦେଖ, ଟିକେ କୋଶ୍ଚିନ୍କୁ ଟିକେ ମୁଁ ଆଡ଼ଜଷ୍ଟ କରିଦେଉଛି। ୱାନ୍ ମାଇନସ୍ ଏକ୍ସ ସ୍କୋୟାର ସ୍କୋୟାରର ରୁଟ୍ ଓଭର କରିହେବ, ଏକ୍ସ ଫୋର୍ ଥିଲା x square square plus one minus y square root over, ଏପଟେ ତ ଅଛି ଫର୍ମାଟ୍ରେ x square minus y square। ତ ସିମ୍ପଲି ଆମେ କ'ଣ କରିବା? ଏକ୍ସ ସ୍କୋୟାର ଜାଗାରେ ସାଇନ୍ ଥିଟା ଦେଖୁଥାଅ, ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଜାଗାରେ ସାଇନ୍ ଥିଟା, ପୁଣି ଆଉ ଗୋଟେ ସ୍କୋୟାର ଅଛି, ଏଟା ହେଇଯିବ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର root over plus one minus sine square ଫାଇର root over is equal to k into x square ଜାଗାରେ। ପିଲା କନଫ୍ୟୁଜ୍ ହେବନି, ପୁଣି ଆଉ ଥରେ ପିଲା ଆଣିକି ସାଇନ୍ ସ୍କୋୟାର କରନ୍ତି। ଆରେ, ଏକ୍ସ ସ୍କୋୟାର ଜାଗାରେ ସାଇନ୍ ଥିଟା, ତ ଏଠି ଖାଲି ସାଇନ୍ ଥିଟା ହେବ ଆଉ ସ୍କୋୟାର ହେବନି। ଆରେ, ଏକ୍ସ ସ୍କୋୟାର ଜାଗାରେ ପୁରା ପଡ଼ିଲା ସାଇନ୍ ଥିଟା, ସେଇଭଳିଆ ୱାଇ ସ୍କୋୟାର ଜାଗାରେ ସାଇନ୍ ଫାଇ। ପିଲା ବୁଝୁଥାଅ, one minus sine square root over କେତେ? Cos theta. One minus sine square phi root over cos phi। ତ ଏଟା ହେଇଯିବ ଆମର sine theta plus, sorry, cos theta plus cos phi is equal to k whole into sine theta minus sine phi। Okay ପିଲାମାନେ, ଦେଖିଲ sine A plus sine ବିର ଫର୍ମୁଲା ବା sorry, cos A plus cos ବିର ଫର୍ମୁଲା ବା ଯଦି ତୁମେ cos C plus cos D ପଢ଼ିଛ, ଯାହା କୁହ, cos A plus cos ବିର ଫର୍ମୁଲା କ'ଣ? Two cos theta plus phi by two। ତ୍ରିକୋଣମିତିର ଫର୍ମୁଲା ମନେ ରଖିବାକୁ ପଡ଼ିବ। Cos theta minus phi by two, k is equal to sine A minus sine Veer formula two cos theta plus phi by two into sine theta minus phi by two। Okay, ତ ଦେଖିବ ଟୁ ଟୁ କଟିଗଲା ପିଲାମାନେ। ଆଉ କ'ଣ କଟିବ? Cos theta plus phi, cos theta plus phi କଟିଗଲା। ଓକେ ନା ପିଲାମାନେ? ଆରେ ବୁଝିପାରୁଛ ତ? ତ ଏବେ କ'ଣ କରୁଛି ଟିକେ ଦେଖ ପିଲାମାନେ। କସ୍ ରହିଲା ଏଠି, theta minus phi by two, ଏଇ ଯେଉଁ ସାଇନ୍କୁ ଏପଟକୁ ଆଣି ଦେଉଛି, ସେପଟେ ମଲ୍ଟିପ୍ଲାଏ ଥିଲା, ଏପଟେ ଆଣିକି ଡିଭାଇଡ଼ ହେଇଗଲା, ଏଠି ଖାଲି କେ ରହିଯିବ। ଦେଖ, ଯାହା କଟିବା କଥା କଟିଗଲା। କସ୍ ରଖିଲି, ସାଇନ୍ ଏପଟେ ମଲ୍ଟିପ୍ଲାଏ ଥିଲା, ଏପଟୁ ଆଣିକି ଡିଭାଇଡ଼ କଲି, କେ ର କେ ରହିଲା। ଏବେ ଦେଖ, ଓକେ, ଦେଖାଯାଉନଥିଲା, ଦେଖ, ଦେଖିପାରିଲ ପିଲାମାନେ? ଆଉ ଥରେ ଟିକେ କହିଦେଉଛି, ମେ ବି ଦେଖାଯାଇନଥିବ। ଏଠି cos theta plus cos phi, k whole into sine theta ମାନେ ସାଇନ୍ ଫାଇ। ଏଠି କସ୍ ଏ ପ୍ଲସ୍ କସ୍ ବିର formula two cos theta plus phi by two cos theta minus phi by two, k ରହିଲା। Sine A minus sine Veer formula two cos theta plus phi by two into sine theta minus phi by two। Minus ଥିଲେ ଫାଷ୍ଟ କସ୍ ଆସିବ, ତାପରେ ସାଇନ୍ ଆସିବ। ଓକେ, ତାପରେ କସ୍ ବାଇ ସାଇନ୍ କେତେ ହେଇଗଲା? Cot theta minus phi by two is equal to k। ତ ଏଠି theta minus phi by two ରଖିଲି, କଟ୍ଟା ସେପଟକୁ ଗଲେ କେତେ ହେଇଯିବ? କଟ୍ ଇନଭର୍ସ କେ। କଥା ବୁଝି ହେଉଛି ପିଲାମାନେ? ଏବେ ମୁଁ କ'ଣ କରୁଛି ଦେଖ, ଥିଟା ଜାଗାରେ ଥିଟାର ଭ୍ୟାଲୁ, ଫାଇ ଜାଗାରେ ଫାଇର ଭ୍ୟାଲୁ ପୁଟ୍ କରିବି। ଓକେ, ଏ ଟୁଟା ବି କନଷ୍ଟାଣ୍ଟ, ସେପଟକୁ ନେଇଯିବା, କିଛି ଦରକାର ନାହିଁ। Theta minus phi two cot inverse k। ଏବେ ପୁଟ୍ କରିବା। ଦେଖ, ଥିଟାର ଭ୍ୟାଲୁ କେତେ ଥିଲା ପିଲାମାନେ? ଏଠି ଦେଖାଉଛି ଟିକେ ଦେଖ। ଥିଟାର ଭ୍ୟାଲୁ ଥିଲା ସାଇନ୍ ଇନଭର୍ସ ଏକ୍ସ ସ୍କୋୟାର। ତ ଲେଖିଲି ମୁଁ ଏଠି sine inverse x square, minus ଥିଲା ମାଇନସ୍, ଫାଇର ଭ୍ୟାଲୁ ଥିଲା ସାଇନ୍ ଇନଭର୍ସ ୱାଇ ସ୍କୋୟାର, ଏଟା ଟୁ କଟ୍ ଇନଭର୍ସ କେ। ତ କୋଶ୍ଚିନ୍ ଆମର ଏକ୍ସ ୱାଇରେ ଥିଲା, ଆମେ ସବଷ୍ଟିଚ୍ୟୁଟ୍ କରିକି କୋଶ୍ଚିନ୍କୁ ଟିକେ ସହଜ କରିଦେଲୁ ଆଉ କୋଶ୍ଚିନ୍ ପୁଣି ଏକ୍ସ ୱାଇକୁ ପଳେଇ ଆସିଲା। ସେମ୍ କୋଶ୍ଚିନ୍ ସେପଟେ ମୁଁ ଆଉଥରେ ଲେଖିଦେବି, ତାପରେ ତାର ଡେରିଭେଟିଭ୍ କରିବି। ପିଲାମାନେ, ଡେରିଭେଟିଭ୍ ବି କରିବା ନା, ଆମକୁ ପ୍ରୁଫ୍ କରିବା କ'ଣ ଦେଇଛି? Dy by dx। ତ ଆମେ ଡେରିଭେଟିଭ୍ ବି କରିବାର ଅଛି। କେବଳ ଏଠି କୋଶ୍ଚିନ୍କୁ ଟିକେ ଛୋଟ କରୁଥିଲୁ। କୋଶ୍ଚିନ୍ ବହୁତ ବଡ଼ ଥିଲା, ବହୁତ ଲେନ୍ଦି ହେଇଥାନ୍ତା। ଡାଇରେକ୍ଟ କଲେ ମେ ବି ପ୍ରୁଫ୍ ପାଖରେ ପହଞ୍ଚି ପାରିନଥାନ୍ତୁ, କାହିଁକିନା ବହୁତ କୋଶ୍ଚିନ୍ ଲେନ୍ଦି ହେଇଥାନ୍ତା। ତ କୋଶ୍ଚିନ୍କୁ ଟିକେ ସଲ୍ଭ କରିକି ଛୋଟ କରିଦେଲୁ। ଏବେ ଦେଖ, ସହଜରେ ସଲ୍ଭ ହେଇପାରିବ। ଏଇ କୋଶ୍ଚିନ୍କୁ ଆଉ ଥରେ ମୁଁ ସେପଟେ ଲେଖିଲି। ତ ଏଟା ହେଇଗଲା sine inverse x square, plus ନା ମାଇନସ୍ ଥିଲା?
ମାଇନସ୍ ଅଛି, sine inverse y square is equal to 2 cot inverse k। ଏବେ ଡିଫରେନ୍ସିଏଟ୍ କର ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ତ d by dx sine inverse x square minus sine inverse y square is equal to d by dx 2 cot inverse x। Okay, ତାହେଲେ ଟିକେ ଦେଖ, ଏଠି ଅଲଗା ଅଲଗା କରିଦେବା। D by dx sine inverse x square minus d by dx sine inverse y square। ୟାର ଡେରିଭେଟିଭ୍ ଅଲଗା କରିଦେଲୁ। ବଟ୍ ଦେଖ, d by dx of 2 cot inverse k, ଏଟା କେ ଅଛି, ସରି, କେ ଅଛି। 2 କଟ୍ ଇନଭର୍ସ କେ କେତେ ହେବ କହିଲ? ଆରେ, କେଟା ତ constant, cot inverse k constant, 2 ବି କନଷ୍ଟାଣ୍ଟ, ସବୁତକ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଡେରିଭେଟିଭ୍ ଡାଇରେକ୍ଟ 0। ଓକେ, ତ ଏବେ କ'ଣ କରୁଛୁ ଦେଖ, ସାଇନ୍ ଇନଭର୍ସର ଫର୍ମୁଲା, ସାଇନ୍ ଇନଭର୍ସ ଏକ୍ସ ନାହିଁ, ଏକ୍ସ ଥିଲେ ସରିଯାଇଥାନ୍ତା କଥା। ଏକ୍ସ ସ୍କୋୟାର ଅଛି ମାନେ ଚେନ୍ ରୁଲ୍ ପଡ଼ିବ, ବଟ୍ ଫାଷ୍ଟ ପଡ଼ିବ ସାଇନ୍ ଇନଭର୍ସର ଫର୍ମୁଲା। ସାଇନ୍ ଇନଭର୍ସର ଫର୍ମୁଲା କ'ଣ? 1 by 1 minus x square। ଏଠି ଏକ୍ସ ହେଲା ଏକ୍ସ ସ୍କୋୟାର, ମାନେ ଏକ୍ସ ସ୍କୋୟାରର root over into x square derivative ଆଉ ଥରେ ହେବ। ଏଠି ଡାଇରେକ୍ଟ କରିବା, ସାଇନ୍ ଇନଭର୍ସର ଫର୍ମୁଲା ପଡ଼ିଗଲା, ଏବେ ଏକ୍ସ ସ୍କୋୟାର ହେଇଗଲା 2x, minus ୟାର ବି same, 1 by 1 minus y square square root over, ପୁଣି ୱାଇ ସ୍କୋୟାର କେତେ ହେବ? 2 ୱାଇ, ବଟ୍ ୱାଇର derivative with respect to x ରହୁଛି ଗୋଟେ ଆସିବ କେତେ? Dy by dx is equal to 0। ତ ଦେଖୁଥାଅ ପିଲାମାନେ, କ'ଣ ହେଉଛି ପିଲା, ଭଲସେ ଦେଖୁଥାଅ କ'ଣ କରୁଛି। ଏଟାକୁ ଏଇପଟେ ରଖୁଛି, 1 by 1 minus x ଫୋର୍ର root over, 2x ଥିଲା ଏଠି ଲେଖିଦେଲି 2x, is equal to ଟୋଟାଲକୁ ସେପଟକୁ ନେଉଛି, 2y 1 minus y ଫୋର୍ର root over, ଆଉ ଗୋଟେ ରହିଲା dy by dx। ତ ଆମର ମେନ୍ ମୋଟୋ ଥିଲା dy by dx ବାହାର କରିବା ପିଲା ନା, ଦେଖାଯାଉନି, ଦେଖିଦିଅ। ଫାଷ୍ଟ ଏଇଟାକୁ ଯାହା ଥିଲା ଏଠି ରଖିଦେଲି, 2x Bai ଏତିକି is equal to 2 ୱାଇକୁ ସେପଟୁ ନେଇଯାଇ 2 ୱାଇ ବାଇ ଏତିକି dy by dx। Okay, ତ ପିଲାମାନେ, ଆମର dy by dx ଦରକାର, ତ ଏଇ ଯାହା ବି ଅଛି ସବୁ ଏପଟକୁ ଆଣିବାକୁ ପଡ଼ିବ। ଫାଷ୍ଟ ଦେଖ, ଟୁ ଟୁ ମୁଁ କ୍ୟାନସଲ୍ କରିଦେଲି। ଓକେ, ଏବେ ଦେଖିବ ଭଲସେ କେମିତି କ'ଣ କରୁଛି। ଏଇଟା ତଳେ ଅଛି, ଯେଉଁଟା ତଳେ ରହିବ ସେ ଉପରକୁ ଯିବ, ଯେଉଁଟା ଉପରେ ଅଛି ତଳକୁ ଆସିବ। ମାନେ 1 minus y four root over ଉପରକୁ ଯିବ, ୱାଇଟା ତଳକୁ ଆସିବ। ଭଲସେ କନସେପ୍ଟ କ୍ଲିୟର କର। ଆଉ ଥରେ ଲେଖିଦେଉଛି ମୁଁ, ପେଜ୍ ଚେଞ୍ଜ ହେଲା, ସେୟା ପାଇଁ ମୁଁ ଆଉ ଥରେ ଲେଖୁଛି। Is equal to y by 1 minus y four into dy by dx। କେବଳ ଆମେ ଟୁ କାଟି ଦେଇଛୁ। ତ dy by ଡିଏକ୍ସକୁ ପିଲାମାନେ ସେଇଠି ରଖିଲୁ, ସେଇଠି ଅଛି, ଏଇଟାକୁ ଏପଟକୁ ଆଣିବୁ। ତ x by 1 minus x four ତା ଜାଗାରେ ଅଛି। ଏଇ ଜିନିଷ ଯଦି ଏପଟକୁ ଆଣିବ, ଓଲଟି ଯିବ, 1 minus y four root over by y। ଯଦି ବାଗେଇକି ଟିକେ ସଜେଇ ଦେବା ଖାଲି dy by dx। ତ ପ୍ରୁଫ୍ କରିବାକୁ ଯାହା ଦେଇଥିଲା ସେଇ ହିସାବରେ ଏକ୍ସ ରହିଲା, 1 minus y four root over, ୱାଇକୁ first ଲେଖିଦେଲି, 1 minus x ଫୋର୍ର root over। This is your proof, okay? ତ ପିଲା, ଭଲସେ ଟିକେ ଆଉ ଥରେ ଯେଉଁମାନେ ବୁଝିଗଲ ଦେନ୍ ଭେରି ଗୁଡ୍। ଯେଉଁମାନେ ବୁଝିପାରିଲନି, ବିଟ୍ ବାଇ ବିଟ୍ ସ୍ଲୋ କରିକି ଭଲସେ ଆଉ ଥରେ ଟିକେ ଦେଖିଦିଅ। ଓକେ, ଷ୍ଟାର୍ଟିଂରୁ ଆଉ ଥରେ ଟିକେ ଭଲସେ ଦେଖିଦିଅ। ମୁଁ କୋଶ୍ଚିନ୍ ଟିକେ ଭଲସେ ଦେଖେଇ ଦେଉଛି ଆଉ ଥରେ ପୁଣି। ଏତିକି ଦେଇଥିଲା। ଫାଷ୍ଟ ଆମେ କେବଳ ଏକ୍ସ ସ୍କୋୟାର ଜାଗାରେ ସାଇନ୍ ଥିଟା, ୱାଇ ସ୍କୋୟାର ଜାଗାରେ ସାଇନ୍ ଫାଇ, ତ କୋଶ୍ଚିନ୍କୁ ସେଇ ହିସାବରେ ଆଡ଼ଜଷ୍ଟ କରିକି ପୁଟ୍ କଲୁ। ଫର୍ମୁଲା ପଡ଼ିଗଲା, 1 ମାଇନସ୍ ସାଇନ୍ ସ୍କୋୟାରର କସ୍ ଥିଟା। ଫର୍ମୁଲା ପଡ଼ିଗଲା ପରେ ତାପରେ ଏଠି କସ୍ ସି ପ୍ଲସ୍ କସ୍ ଡିର ସାଇନ୍ ସି ମାଇନସ୍ ସାଇନ୍ ଡିର ଫର୍ମୁଲା ପକେଇଛୁ। ଯାହା କଟିବା କଥା କଟିଲା, କଟ୍ ରହିଲା, କଟ୍କୁ ସେପଟକୁ ନେଲୁ, ଟୁକୁ ସେପଟକୁ ନେଲୁ। ତାପରେ ଥିଟା ଜାଗାରେ ଥିଟାର ଭ୍ୟାଲୁ, ଫାଇ ଜାଗାରେ ଫାଇର ଭ୍ୟାଲୁ। ପୁଣି ସେମ୍ ଜିନିଷକୁ ଏପଟେ ଆଣିକି ରିପିଟ୍ କଲୁ, ତାପରେ ଡେରିଭେଟିଭ୍ କଲୁ, ସିମ୍ପଲ୍ ଡେରିଭେଟିଭ୍। ହୋପ୍ କେ ତୁମେ ବୁଝିପାରିବ ପିଲାମାନେ। ଯଦି ବୁଝିପାରୁନ, ଆଉ ଥରେ ଭିଡ଼ିଓକୁ ପଜ୍ କରିକି ରିମାଇଣ୍ଡ କରିକି ଦେଖ। ଓକେ, ଯଦି ଜାଣିପାରିଲ ତାହେଲେ ତୁମର କ'ଣ ସରିଲା ପିଲାମାନେ ନା ଏକ୍ସରସାଇଜ୍ 7G ସରିଗଲା। ଓକେ, ନେକ୍ସଟ ଆମେ ଏଚ୍ ପଢ଼େଇବା, I ପଢ଼େଇବା। I ପଢ଼ିଲା ପରେ ବାରମ୍ବାର ମୁଁ କହିଛି, 7Cରୁ 7Aରୁ ନେଇକି 7J ପର୍ଯ୍ୟନ୍ତ ଯେତେ ଡାଉଟ୍ ଅଛି ଲାଷ୍ଟକୁ ପଚାରିଦେବ। ମୁଁ ଗୋଟେ ବା ଦୁଇଟା ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ସବୁତକ ଡାଉଟ୍ କ୍ଲିୟର କରିଦେବି। ଓକେ, ଗୁଡ୍ ବାଏ, ନେକ୍ସଟ କ୍ଲାସ୍ରେ ଦେଖା।